ପୂର୍ବରୁ ବଳ ଗୋଟାଇବାକୁ ରାଜ୍ୟ କଂଗ୍ରେସର ଉଦ୍ୟମ। ଏଥିପାଇଁ ଆରମ୍ଭ ହୋଇଛି କସରତ। ଆଜିଠୁ ଭୁବନେଶ୍ୱରରେ ନବଚିନ୍ତନ ଶିବିର ଆରମ୍ଭ କରିଛି ଦଳ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ସଭାଗୃହରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ, ଯେଉଁଥିରେ କଂଗ୍ରେସର ସବୁ ବିଧାୟକ ଓ ସାଂସଦ ଯୋଗ ଦେଇଛନ୍ତି। 2024ରେ କଂଗ୍ରେସ ନିଶ୍ଚୟ କ୍ଷମତାକୁ ଫେରିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବୁଥ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରୁ ଲଢ଼େଇ ଆରମ୍ଭ ହେବ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଆସନ୍ତା 9ରୁ ସବୁ ଜିଲ୍ଲାରେ ହେବ ପଦଯାତ୍ରା। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବେ ପିସିସି ସଭାପତି। ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରରେ ଅଧିବେଶନ କରାଯିବ ବୋଲି ସେ କହିଛନ୍ତି। ସେପଟେ ଦଳରେ ଗୋଷ୍ଠୀ କନ୍ଦଳ ଓ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କଂଗ୍ରେସ ନେତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପିସିସି ସଭାପତି। ସେ କହିଛନ୍ତି, କାନ କୁହା କଥା ମୁଁ ଶୁଣିବିନି। କିଏ କାହା ଘରକୁ ଗଲା, କଣ କଲା, ସେ କଥା ମତେ କେହି କହିବନି। ଦଳ କିଭଳି କ୍ଷମତାକୁ ଫେରିବ ସେ ଦିଗରେ ସମସ୍ତେ କାମ କରିବା ଦରକାର।
ତାର ଯେଉଁଟା ହେଇଛି, ସେଥିରେ ସଂଗଠନକୁ କେମିତି ମଜବୁତ କରାହେବ, political, economic, social justice, women's empowerment, agriculture, farmers issue, ଏସବୁକୁ, ୟୁଥ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଏଇ ସମସ୍ତଙ୍କୁ ନେଇ, ଏସବୁ ଇସ୍ୟୁକୁ ନେଇକରି ସେଥିରେ ଡିସ୍କସନ୍ କରିବେ ଗ୍ରୁପ୍ ୱାଇଜ୍ ସମସ୍ତେ। This is the instruction of the AICC.
Committee ଗୁଡ଼ାକର ରୋଲ୍ କ'ଣ ରହିବ ସଂଗଠନ ସୁଦୃଢ଼?
ନାଇଁ, ସେଠି ରୋଲ୍ ନାହିଁ। ସେମାନେ ସେଟା ବସିକରି ବର୍ତ୍ତମାନ ଡିସ୍କସନ୍ ହେବ, ଆଲୋଚନା ହେବ। ତା ବାହାରେ ସେଥିରେ ଓଡ଼ିଶାର ସମସ୍ୟା ଏବଂ ସ୍ଥାନୀୟ ସମସ୍ୟା ଯେଉଁ ଯେଉଁ ଅଞ୍ଚଳରେ ଅଛି, ସେସବୁ ସେମାନେ ସବୁ ଡିସ୍କସନ୍ କରିକିରି ସେଥିରେ ତାର ବାହାର କରିବେ, କ'ଣ କଲେ ଭଲ ହେବ, କଂଗ୍ରେସଟା କେମିତି ଆଗକୁ ଯିବ, କଂଗ୍ରେସ କେମିତି ସଂଗଠନ ମଜବୁତ ହେବ, ସେଇ ବିଷୟରେ ସେସବୁରେ ଆଲୋଚନା କରିବେ ସେମାନେ।
ଆଜି ଯେଉଁ ମନ୍ଥନ ହେଉଛି ଖାଲି ଏକାଠି କରିବା ପାଇଁ, ତଳ ସ୍ତରରେ ଯେଉଁ ମତଭେଦ ଆମ ଭିତରେ ଅଛି, ଅହଙ୍କାର ରହିଛି, ବାଦ ରହିଛି। ଆମେ 14 ଜଣ, 12 ଜଣ ଯାଇଥିଲୁ ସଭାପତି ପାଇଁ, ଜଣେ ହେଲେ 13 ଜଣ ରହିଛନ୍ତି। ସେ 13 ଜଣ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଶରତ ପଟ୍ଟନାୟକକୁ ଶୃଙ୍ଖଳା ରହିବାକୁ ପଡ଼ିବ ଏବଂ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା। 80 ଭାଗ ଯୁବକ ଯୁବତୀ, ଖାଲି ଯୁବକଙ୍କୁ ଦିଆଯିବ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି, ଯୁବକଙ୍କୁ ଦିଆଯିବ, ଯୁବତୀଙ୍କୁ ଦିଆଯିବ।
ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଛି ଉଦୟପୁରରେ, ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଛି, ତାକୁ ଏଠି ତର୍ଜମା କରାଯିବ ଏବଂ ତର୍ଜମା କରିକି ଯଦି ସେଥିରେ କିଛି ନୂଆ ମତାମତ ଯୋଡ଼ିବା କଥା ଯୋଡ଼ାଯିବ, ନହେଲେ ତାକୁ ହିଁ ପାସ୍ କରିକି ତାକୁ ଆଧାର କରିକି କଂଗ୍ରେସ ସଂଗଠନକୁ ମଜବୁତ କରାଯିବ। ତେଣୁ ନିଶ୍ଚିତ ଭାବରେ ଏହାର ବହୁତ ବିସ୍ତାର ପ୍ରଭାବ ରହିଛି ଏବଂ ସେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ କଂଗ୍ରେସକୁ ମଜବୁତ କରିବା ପାଇଁ।